ଆଜିର କାହାଣୀ ଓଡ଼ିଶାର ଏକ ଡାର୍କ କାହାଣୀ, ଛାୟା କୂଅ। ଏମିତି ଏକ ଜାଗାର କଥା, ଯେଉଁଠାରେ ଲୁଚିଛି ଭୟଙ୍କର ରହସ୍ୟ, ଭୟ ଓ ମୃତ୍ୟୁର ଅଭିଶାପ। ଭାବନା 19 ବର୍ଷର ଝିଅ, କଲେଜ ଛୁଟିରେ ମାମୁଁ ଘର ମୟୂରଭଞ୍ଜ ଜିଲ୍ଲା ଏକ ଦୂରସ୍ଥ ଗ୍ରାମକୁ ଆସିଲା। ଗ୍ରାମ ଛୋଟ, କିନ୍ତୁ ସେଠାରେ ଥିଲା ଗୋଟିଏ ପୁରୁଣା କୁଆଁ, ଛାୟା କୁଆଁ। ଗାଁରେ କଥା ଚାଲିଥିଲା, ସେ କୂଅରେ ଅନେକ ଝିଅ ଗାୟବ ହୋଇଗଲେ, କେବେ ଫେରିଲେ ନାହିଁ। ଲୋକେ କହନ୍ତି, ସେହି ଗାଁରେ ଡାଇନ ରହେ ଓ ଝିଅମାନଙ୍କୁ ଆକର୍ଷିତ କରେ। ପ୍ରଥମେ ଭାବନା ଏହାକୁ ଏକ ଲୋକକଥା ଭାବିଲା। କିନ୍ତୁ ଗୋଟେ ରାତି ସେ କୂଅ ପାଖରୁ କାନ୍ଦିବା ଶବ୍ଦ ଆସିଲା। ଭାବନା ଶବ୍ଦକୁ ଶୁଣି କୂଅ ପାଖକୁ ଗଲା, କିନ୍ତୁ ଭିତରେ ଗୋଟିଏ ଝିଅ ବୁଡ଼ିଛି, କିନ୍ତୁ କୂଅରେ ପାଣି ନାହିଁ। ତାପରେ ଆରମ୍ଭ ହେଲା ଅଜଣା ଘଟଣା। ଆଇନାରେ ତାର ଛାୟା ଦେଖାଗଲା। ରାତିରେ ଘର ଭିତରେ ତା ପାଦ ଚିହ୍ନ ଦେଖାଗଲା। ସ୍ୱପ୍ନରେ ଏକ ଲାଲ ଶାଢ଼ୀ ପିନ୍ଧିଥିବା ଝିଅ ତାକୁ ଅନ୍ଧାରକୁ ଟାଣୁଥିଲା। ଭାବନା ସବୁ ଜାଣିବାକୁ ଚେଷ୍ଟା କଲା। ଗ୍ରାମରେ ପୁରୁଣା ରେକର୍ଡ ଖୋଜିଲା। ସେଠାରେ ଲେଖାଥିଲା, 50 ବର୍ଷ ପୂର୍ବରୁ ଏକ ଖରାବେଳେ ଗ୍ରାମବାସୀମାନେ ଗୋଟିଏ ଝିଅ ବଳି ଦେଇ ସେଇ କୂଅରେ ପକେଇଥିଲେ। ସେ ଝିଅର ଆତ୍ମା ଏବେ ପର୍ଯ୍ୟନ୍ତ ଶାନ୍ତ। ତାର ଅଭିଶାପ ଗାଁର ପ୍ରତ୍ୟେକ ଝିଅକୁ ସେ କୂଅକୁ ଟାଣିନେବ। ଗୋଟେ ଦିନ ଭାବନା କୂଅ ପାଖରେ ରୂପାର ପାଉଁଜି ପାଇଲା। ଗ୍ରାମର ବୃଦ୍ଧା କହିଲେ, ଏହା ସେ ବଳିଦିଆ ଝିଅର। ଏହାକୁ ଫେରାଇ ଦେଲେ ସେ ଝିଅ ଆତ୍ମା ଶାନ୍ତି ପାଇବ। ଦିନେ ବର୍ଷାରେ ବିଜୁଳି ପଡ଼ିଲା। ଗ୍ରାମ ଅନ୍ଧାରରେ। ଭାବନା ପୁଣି ସେହି ଶବ୍ଦ ଶୁଣିଲା ଏବଂ ସେହି କୂଅକୁ ଗଲା। ଏଥର ଡାଇନ ପୁରା ରୂପରେ ଦେଖାଗଲା। ଲମ୍ବା କେଶ, ଲାଲ ଶାଢ଼ୀ, ଆଖିରୁ ଆଲୁଅ। ସେ ଭାବନାକୁ ଧରି କୂଅକୁ ଟାଣୁଥିଲା। ଗ୍ରାମବାସୀମାନେ ମନ୍ତ୍ର ପଢ଼ିଥିଲେ, କିନ୍ତୁ କାମ କଲା ନାହିଁ। ସାହସ କରି ଭାବନା ସେ ପାଉଁଜିକୁ ଫେରାଇ ଦେଲା। ଆକାଶ କମ୍ପିଲା। ଡାଇନ ଭୟଙ୍କର ଚିତ୍କାର କଲା। ସେହି କ୍ଷଣରେ ସବୁ ନୀରବ ହୋଇଗଲା। ଗ୍ରାମବାସୀ ଭାବିଲେ, ସବୁ ଶେଷ ହେଲା, କୂଅ ପୁଣି ସାଧାରଣ ହେଲା। କିନ୍ତୁ ଘରକୁ ଫେରି ଭାବନା ଆଇନାରେ ନିଜକୁ ଦେଖି ହସିଲା। ତା ଛାୟା ପରେ ହସିଲା। ଜଣାପଡ଼ିଲା, ଡାଇନର ଆତ୍ମା ଏବେ ଭାବନା ଭିତରେ।